ପୁଣି ହାତୀମୃତ୍ୟୁ, ସତ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଦନ୍ତା ହାତୀ ମୃତ୍ୟୁ, ସତ ଘୋଡ଼ାଇବାକୁ ଚେଷ୍ଟା କରି ସନ୍ଦେହରେ ବନ ବିଭାଗ। ସୂଚନା ଅନୁସାରେ ପ୍ରାୟ 10 ଦିନ ପୂର୍ବରୁ ହାତୀଟିର ମୃତ୍ୟୁ ହୋଇଥିବା କଥା ସବୁଆଡ଼େ ପ୍ରକଟ ହୋଇଥିଲେ ମଧ୍ୟ ବନ ବିଭାଗ ଘଟଣାକୁ ଲୁଚେଇ ଚାଲିଥିଲା। ଘଟଣାସ୍ଥଳକୁ ଗଣମାଧ୍ୟମକୁ ଛାଡ଼ି ନଥିଲେ ବନ ବିଭାଗ କର୍ମଚାରୀ। ଏହା ମଧ୍ୟରେ ବନ ବିଭାଗ ମୁଖ୍ୟ, ପିସିସିଏଫ୍ ତଥା ଅନ୍ୟ ବରିଷ୍ଠ ଅଧିକାରୀମାନେ ତୁହାକୁ ତୁହା ଘଟଣାସ୍ଥଳ ଯାଇ ଫେରି ଯାଇଥିଲେ। ଦନ୍ତା ହାତୀଟିକୁ ଗୁଳି ମାରି ଦିଆଯାଇଥିବା ପରେ ଦନ୍ତା ଦୁଇଟିକୁ କାଟି ନିଆଯାଇଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଗଣମାଧ୍ୟମକୁ ବାରଣ ଯୋଗୁଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନଥିଲା। କିନ୍ତୁ ଗଣମାଧ୍ୟମର ବାରମ୍ବାର ଘଟଣା ସମ୍ପର୍କରେ ତନାଘନା ଫଳରେ ବନ ବିଭାଗ ଅନ୍ୟ କିଛି ରାସ୍ତା ନ ପାଇ ଆଜି ନାନା ପ୍ରକାରର ବାହାନା କରି ତଥ୍ୟର ଖୁଲାସା କରିଛି। ଦାନ୍ତ ଦୁଇଟି ଜବତ କରି ଗଣମାଧ୍ୟମ ଆଗରେ ଡିସପ୍ଲେ କରି ବାହା ବାହା ନେବାକୁ ଚେଷ୍ଟା କରିଛି। ଆଜି ଅପରାହ୍ନରେ ଏ ସମ୍ପର୍କରେ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ମୃତ ଦନ୍ତା ହାତୀର ବ୍ୟବଚ୍ଛେଦ ହୋଇଥିଲା ବେଳେ ଏହା ଦେହରେ ଗୁଳି ବାଜି ନଥିବା କହିଛନ୍ତି। ଅସୁସ୍ଥ ହୋଇ ହାତୀର ମୃତ୍ୟୁ ହୋଇଛି ବୋଲି ଏଥିରେ ବନ ବିଭାଗର କେହି କର୍ମଚାରୀ ସଂଶ୍ଳିଷ୍ଟ ନଥିବା କହିଛନ୍ତି। ହାତୀଟି ଏକ ଅପହଞ୍ଚ ସ୍ଥାନରେ ପଡ଼ିଥିବାରୁ ପେଟ୍ରୋଲିଂ ଟିମ୍ ଜାଣିପାରିନଥିଲା ବୋଲି ସଫେଇ ଦେଇଛନ୍ତି। ଘଟଣାର ତଦନ୍ତ ଚାଲୁଥିବାରୁ ବେଶ୍ କିଛି ତଥ୍ୟ ଦେବାକୁ ମନା କରିଥିଲେ ଏବଂ ଘଟଣାରେ କାହାରିକୁ ଗିରଫ କରାନଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ।
ଆମେ ଯେଉଁ ଏଲିଫେଣ୍ଟ ଡେଥ୍ ହେଇଛି, ସେଇଟା ପାଇଁ ଆମେ କାଲି ଇନଫର୍ମେସନ୍ ପାଇଥିଲେ। ତାପରେ ମୁଁ ନିଜେ ମୋର ଷ୍ଟାଫ୍ ସାଙ୍ଗେ ଆମେ ସ୍ପଟ୍କୁ ଯାଇଥିଲେ। ତାପରେ ସନ୍ଧ୍ୟାରେ 4:30, 5ଟା ସୁଦ୍ଧା ଆମେ ଫେରିକି ଆସିଲେ। ସେଟା କନଫର୍ମ ହେଇଯାଇଥିଲା କି ଗୋଟେ ଏଲିଫେଣ୍ଟର ଡେଥ୍ ହେଇଛି। ଆସିଲା ପରେ ଆମେ ଆମକୁ ଆମର ଯେଉଁ ଇନଫର୍ମେଣ୍ଟ ଯେଉଁ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତାପରେ ଇନଫର୍ମେସନ୍ ପାଇଲା ପରେ, ଯେଉଁ ଆମର କନଫିଡେନ୍ସିଆଲ୍ ଇନଫର୍ମେସନ୍ ଯେଉଁ ପାଇଲେ, ତାପରେ ଆମେ ଗୋଟେ ଅପରେସନ୍ କରିଥିଲେ। ତ ଅପରେସନ୍ ରେଜଲ୍ଟ ଅଛି ଆମ ପାଖରେ, ଦୁଇଟା ଯେଉଁ ଟସ୍କ ଥିଲା ସେଇଟା ରିକଭର ହେଇଯାଇଛି। ରାତିରେ 9:30 ପାଖାପାଖି ସେ ଦୁଇଟା ଟସ୍କ ଆମେ ରିକଭର କରିଦେଇଛୁ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।